ସୀମା ଟପିଲା ଅଭିଯୁକ୍ତଙ୍କ କଳା କାରନାମା। ୨ କୋଟି ଟଙ୍କା ପାଇଁ ୪ ଯୁବକଙ୍କୁ ଅପହରଣ। ଜୀବନ୍ତ ନାଗସାପ ଦେଖାଇ କରୁଥିଲେ ଭୟଭୀତ। ୪ ଅପହୃତ ସୁରକ୍ଷିତ ଉଦ୍ଧାର। ଅପହରଣର ପ୍ରକୃତ କାରଣ ଖୋଜୁଛି ପୋଲିସ। ନାଟକୀୟ ଢଙ୍ଗରେ ଅପହରଣ। ୨ କୋଟି ଟଙ୍କା ଦାବି କରି କରାଯାଇଥିଲା ଅପହରଣ। ଭୁବନେଶ୍ବରରୁ ୪ ଜଣଙ୍କୁ ଅପହରଣ କରି ପ୍ରଥମେ ବ୍ରହ୍ମପୁର ଓ ପରେ ଚିକିଟିଗଡର ଏକ କୁଡିଆରେ ବାନ୍ଧି ରଖିଥିଲେ ଦୁର୍ବୃତ୍ତ। କେବଳ ଅପହରଣ ନୁହେଁ, ବରଂ ନାଗସାପ ଦଂଶନର ଡର ଦେଖାଇ ରଖାଯାଇଥିଲା ଅଟକ। ୨ କୋଟି ଟଙ୍କା ଦେଲେ ମୁକ୍ତି, ନହେଲେ ନାଗସାପ ଦଂଶନ କରିଦେବାକୁ ଦେଉଥିଲେ ଧମକ। ଜଣେ ଖସିଯାଇ ତହସିଲଦାରଙ୍କୁ କହିବା ପରେ ଉଦ୍ଧାର ହେଲେ ୪। ପଣ୍ଡ ହେଲା ଯୋଜନା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟିଗଡ଼ରେ। ଅପହୃତ ଯୁବକଙ୍କ ମଧ୍ୟରେ ୨ ଜଣ କଟକର ହୋଇଥିବା ବେଳେ ଜଣେ ଦିଲ୍ଲୀର ଓ ଅନ୍ୟ ଜଣେ ଭୁବନେଶ୍ୱରର। ଅପହୃତମାନେ ହେଲେ କଟକର ବ୍ରହ୍ମାନନ୍ଦ ପାତ୍ର ଓ ଅହମ୍ମଦ ଖାନ, ଭୁବନେଶ୍ୱରର ଅମରଜିତ ସାମନ୍ତସିଂହାର ଓ ଦିଲ୍ଲୀର ରବୀନ୍ଦ୍ର କୁମାର। ଏହି ୪ ଜଣଙ୍କୁ ଅପହରଣ କରିନେଇ ବ୍ରହ୍ମପୁରରେ ୪ ଦିନ ରଖାଯାଇଥିଲା। ୪ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଉ ସିଏ ଆଇଥିଲା, ଅଫିସ ଆଡେ ଆସିଥିଲା। ସିଏ କୋଉଠି ଖସି ଆସିଥିଲା, କହିଲା ତ ଖାଲି ବଞ୍ଚା ବଞ୍ଚା ହଉଥିଲା। ସେଇଠି ଏ 2ଥର ଖଣ୍ଡେ ପଡିଗଲା ସେ ତଳେ। ସେ ଆମ ଅଫିସ ସାମ୍ନାରେ ମ ଖାଲି ପୋଲିସକୁ ହ୍ୟାଣ୍ଡ ଓଭର କର, ହ୍ୟାଣ୍ଡ ଓଭର କର, ମାରିଦେବେ, ଏଇ ସବୁ କହୁଥିଲା ବାରମ୍ବାର ସିଏ। ଆଉ ସେଇଠୁ ପୋଲିସ ଖବର ଦିଆହେଲା, ତାପରେ ପୋଲିସ ଆଇକି ତାକୁ ଇଏ କରି ନେଲେ। ଆଉ ନାଇଁ, ଓଡ଼ିଆ। ନାଇଁ, ସିଏ ଖାଲି ବଞ୍ଚା ବଞ୍ଚା ହଉଥିଲା, ଆଉ କିଛି କରିନି। ତାପରେ ପୋଲିସ ତାଙ୍କର ପଚାରିଲେ, କଣ କହିଲେ ତାଙ୍କୁ।
ଏହି ଅପହରଣ ଘଟଣାରେ ୫ ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଜଣେ ଅଟକ ରହିଛି। ଅପହରଣର ବିଭିନ୍ନ ଦିଗକୁ ନେଇ ଅବକାରୀ, ଜଙ୍ଗଲ ବିଭାଗ ଓ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଘଟଣାରେ ଚିକିଟି ଏସ୍ଡିପିଓ, ଥାନା ଅଧିକାରୀ ଛାନଭିନ କରୁଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କେବଳ ୨ କୋଟି ଟଙ୍କା ଅର୍ଥ ପାଇଁ ଅପହରଣ କରାଯାଇଥିଲା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ଏପଟେ ଅପହରଣରେ ପ୍ରଥମ ଥର ନାଗସାପର ବ୍ୟବହାର କରାଯାଇଥିବାରୁ ବନ୍ୟଜନ୍ତୁ ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ସେପଟେ ଅପହରଣ ଓ ହତ୍ୟା ଧମକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ଟୋଟାଲ ୪ ଲୋକ, ସେମାନଙ୍କୁ ରେସ୍କ୍ୟୁ କରିଲା ପରେ ଖବର ପାଇଲୁ ଦ୍ୟାଟ୍ ଏମାନେ ଭୁବନେଶ୍ୱରରୁ ଏମାନଙ୍କୁ ଧରିକି ପଳେଇ ଆସିଲେ, ଯେ ଆକ୍ୟୁଜ୍ ପର୍ସନ୍ସ ଗାଡ଼ି ପଟେଇକି ଧରିକି ପଳେଇ ଆସିଲେ ଦ୍ୟାଟ୍ ଏମାନେ ୨ କୋଟି ଟଙ୍କା ଉପରେ ଡିମାଣ୍ଡ କରୁଥିଲେ, ନ ଦେଲେ ମାରିଦେବୁ, ସାପ ନେଇକି ମାରିଦେବୁ, ଏସବୁ ଦେଉଥିଲେ। ସେ ବେସିସ୍ରେ ଏବେ ଆମେ ଗୋଟେ ଏଫଆଇଆର୍ କରୁଛୁ। ଆବଡକ୍ସନ୍ ଫର୍ ରାନସମ୍ और ଆଟେମ୍ପ୍ଟ ଟୁ ମର୍ଡର ଏସବୁ ଦଫାରେ ଏଫଆଇଆର୍ ହେଇଛି। ଫରେଷ୍ଟ ବାଲା ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ଆନିମାଲ କ୍ରୁଆଲିଟି ଆକ୍ଟରେ ଗୋଟେ ଏଫଆଇଆର୍ ହେଇଛି ଆଉ ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଛି।
ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ଏହା ଏକ ଭିନ୍ନ ଧରଣର ଅପହରଣ ଓ ନାଗସାପର ବ୍ୟବହାର ହୋଇଥିବାରୁ ମାମଲାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବ ପୋଲିସ। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ସହ ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।